ତେଲେଙ୍ଗାନା ରାଜନୀତିକୁ ନେଇ ବଡ଼ ଖବର। ରାଜନୀତି ପାଇଁ ପରିବାରରେ ଫାଟ, ଦଳରୁ ଝିଅକୁ ବିଦା କଲେ ବାପା। ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଝିଅ କେ କବିତାଙ୍କୁ ନିଲମ୍ବନ କରିଛନ୍ତି। କବିତାଙ୍କ ମନ୍ତବ୍ୟ ଏବଂ ଦଳ ବିରୋଧୀ ଆଭିମୁଖ୍ୟ ପାଇଁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେସିଆର୍। ଦଳ ଭିତରେ କ୍ଷମତାକୁ ନେଇ କେଟିଆର୍ ଏବଂ କେସିଆର୍ଙ୍କ ମଧ୍ୟରେ ଗତ କିଛି ମାସ ଧରି ଶୀତଳ ଯୁଦ୍ଧ ଲାଗି ରହିଥିଲା। ଗତକାଲି ବିଆର୍ଏସ୍ର ବରିଷ୍ଠ ନେତା ଟି ହରିଶ ରାଓ ଏବଂ ପୂର୍ବତନ ସାଂସଦ ମେଘା କ୍ରିଷ୍ଣା ରେଡ୍ଡୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ କବିତା। ଏହାସହ ତାଙ୍କୁ ଦଳରୁ ସାଇଡ୍ ଲାଇନ୍ କରିବାରେ ହରିଶ ରାଓ ଏବଂ ସନ୍ତୋଷ କୁମାର ଷଡ଼ଯନ୍ତ୍ର କରିଥିବା କହିଥିଲେ। ଏହାର ଦିନକ ପରେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ନିଲମ୍ବନ କରିଛନ୍ତି କେସିଆର୍। ତେବେ ରାଜନୀତି ପାଇଁ ପରିବାରରେ ବିବାଦ ନୂଆ ନୁହେଁ। କିଛି ମାସ ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ବଡ଼ ପୁଅ ତେଜପ୍ରତାପଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ସିପି ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ଭଉଣୀ ୱାଇଏସ୍ ଶର୍ମିଲା। ଶର୍ମିଲା ଆନ୍ଧ୍ରପ୍ରଦେଶ କଂଗ୍ରେସର ମୁଖ୍ୟ ଥିବାବେଳେ ଜଗନ ସରକାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି।